ଆଜି ଆମେ କଞ୍ଚା କଦଳୀରେ ଏମିତି ଗୋଟେ ରେସିପି ବନେଇବା, ଯେଉଁଟାକି ଛୋଟ ଛୁଆମାନଙ୍କ ଠାରୁ ବଡ଼ ଲୋକ ସମସ୍ତେ ମାଗି ମାଗି ଖାଇବେ। କେହି ବି ଜାଣିପାରିବେନି ଏଇଟା କଦଳୀରେ ହିଁ ବନିଛି। ପ୍ରଥମେ କ'ଣ କରିବା ନା, ଆମେ କଦଳୀକୁ ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ତାକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବା, ଯେମିତି କଦଳୀ ଆଉ କଳା ପଡ଼ିବନି। ଗୋଟେ ଜାଗାକୁ କାଢ଼ିକି ସେଥିରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଏମିତି ହାତରେ ଭଲ ଭାବରେ ଗୋଳେଇ ନେଇଯିବା। ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା କଦଳୀକୁ ଦେଇକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କାହିଁକି ନା କଦଳୀ ବହୁତ କମ୍ ଟାଇମ୍ ଲାଗେ ସିଝିବା ପାଇଁ। ଦେଖନ୍ତୁ, କଦଳୀ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ କ'ଣ କରିବା ନା, ପିଆଜକୁ ଏମିତି କାଟିକି ତାର ସବୁ ଗୋଟି ଗୋଟି କରି ପାଖୁଡ଼ା ଏମିତି ଛଡ଼େଇ ନେଇଯିବା। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଯିବା। କଡ଼େଇ ବସେଇଦେବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଟିକେ ଭାଜି ହୋଇଗଲା ପରେ ସେଥିରେ tomato sauce, chilli sauce, soya sauce ଦେଇଦେବା। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବା। ଯେତିକି ଗ୍ରେଭି ପାଇଁ ଆବଶ୍ୟକ ସେତିକି ହିଁ ଦେବା, କାହିଁକିନା ଆମେ କଦଳୀ ଛାଣିଲା ବେଳେ ସବୁ ଜିନିଷ ଆଡ଼୍ କରିଥିଲେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଟେ ସ୍ପୁନ୍ ରାଶି ଦେବା। ରାଶି ଦେବା ଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ କଦଳୀର ଚିଲି। ଆପଣ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, କେହି ବି ଜାଣିପାରିବେନି ଏଇଟା କଦଳୀରେ ହିଁ ବନିଛି। ଯଦି ଏହି ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। Thank you.